ସରକାରଙ୍କୁ ଚେତେଇ ଦେଉଛୁ, ସାର ଯୋଗାଇ ନ ଦିଅନ୍ତି ଚାଷୀମାନଙ୍କୁ, ଆସନ୍ତା 17 ତାରିଖ ଦିନ ଧାରଣା ଦେବୁ।
ସରକାର ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗନ୍ତୁ।
ସାରା ରାଜ୍ୟରେ ସାରର ଉତ୍କଟ ଅଭାବ, ଚାଷୀଙ୍କୁ ମିଳୁନି, କଳାବଜାରୀ ଜୋର, ତିନିଗୁଣା ଦାମରେ ବିକ୍ରି। ସରକାରଙ୍କ ଉପରେ ବର୍ଷିଲା ବିଜେଡି। ସରକାରୀ ତଥ୍ୟ ଦେଇ ପର୍ଯ୍ୟାପ୍ତ ସାର ଅଛି କହୁଥିବା ମନ୍ତ୍ରୀଙ୍କୁ ଦେଖାଇଲା ଆଇନା। କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠିବାକୁ ଆହ୍ୱାନ। 17ରେ ରାଜଭବନ ଆଗରେ ଧାରଣା ଚେତାବନୀ, ନହେଲେ ଜିଲ୍ଲାପାଳ ବ୍ଲକ ଅଫିସ ଘେରାଉ।
ସମସ୍ତଙ୍କୁ ଜଣାଇବା ପରେ ମଧ୍ୟ ରେଜଲ୍ଟ ଶୂନ।
ଜନସାଧାରଣଙ୍କୁ ଅସୁବିଧାରେ ଆସିବ, ସେ ନିୟମର କିଛି ଭ୍ୟାଲୁ ନାହିଁ।
ପ୍ରହସନରେ ପରିଣତ ହୋଇଛି ପ୍ଲାଟ ପ୍ଲଟ କିଣାବିକା। ସରକାରଙ୍କ ବିଭିନ୍ନ ଆଇନକୁ ନେଇ ଦ୍ୱନ୍ଦ୍ୱ, ଫାଇଦା ଉଠାଉଛନ୍ତି ସବ୍ ରେଜିଷ୍ଟ୍ରାର। ଅଯଥା କାରଣ ଦର୍ଶାଇ ଲୋକଙ୍କୁ କରୁଛନ୍ତି ହଇରାଣ। ଖୋର୍ଦ୍ଧା ଜିଲ୍ଲାର ଅଧିକାରୀଙ୍କୁ ଆଇଜିଆରଙ୍କ କଡ଼ା ଚେତାବନୀ। ଆଇନ ବୁଝି ନ ପାରିଲେ ହେବ କାର୍ଯ୍ୟାନୁଷ୍ଠାନ। ଆନ୍ଦୋଳନକୁ ଓହ୍ଲାଇବାକୁ ଓଡ଼ିଶା ବିକାଶ ଅଭିଯାନର ଡାକରା।
ସେ ବିଭିନ୍ନ ସମୟରେ ଯେଉଁ ଟିପ୍ପଣୀମାନ ଦେଉଥିଲେ, ସେଇଟା ଅତି ନିମ୍ନମାନର ଟିପ୍ପଣୀ।
ଏମାନେ ଶୀତ ଋତୁ ବସନ୍ତ ଋତୁର ପକ୍ଷୀ, ଏମାନେ ଖରା ବର୍ଷା ସହିବାକୁ ପ୍ରସ୍ତୁତ ନୁହନ୍ତି।
ଅନୁଶାସନ ଭାଙ୍ଗିଲେ ଆକ୍ସନ, ବିଶୃଙ୍ଖଳାକୁ ବରଦାସ୍ତ କରିବନି ବିଜେଡି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ନିଲମ୍ବନ କରି ନବୀନଙ୍କ ବଡ଼ ବାର୍ତ୍ତା। ଦଳୀୟ ଶୃଙ୍ଖଳାଠାରୁ ଉପରେ କେହି ନୁହେଁ, ଶୃଙ୍ଖଳା କମିଟି ରହିଛି ନଜର। ବିଜେଡି କହିଲା, ଗତକାଲିର ବୟାନ ପରେ ତର୍ଜମା କରି ନିଆଯାଇଛି ପଦକ୍ଷେପ। ପୂର୍ବରୁ କରୁଥିଲେ ପ୍ରଶଂସା, ଏବେ କାହିଁକି ନିନ୍ଦା?
ସେ ବିଭିନ୍ନ ସମୟରେ
ତେଜିବାରେ ଲାଗିଛି ଏନ୍ଏସି ନିଆଁ, ସବୁଠି ତୀବ୍ର ହେଉଛି ପ୍ରତିବାଦ। ବରଗଡ଼ ଭେଡ଼େନକୁ ମାନ୍ୟତା ଦାବିରେ ସରକାରଙ୍କ ଉପରେ ବର୍ଷିଲା ବିଜେଡି, ଆନ୍ତରିକତା ଦେଖାଉନଥିବା ଅଭିଯୋଗ। ବଲାଙ୍ଗୀର ସିନ୍ଧେକେଲାରେ ନାଗରିକ ମଞ୍ଚର ବନ୍ଦ ପାଳନ। ଏପଟେ ନୟାଗଡ଼ ଶରଣକୁଳରେ ବିଜୁ ଜନତା ଦଳର ଶାନ୍ତିପୂର୍ଣ୍ଣ ବିଶାଳ ଶୋଭାଯାତ୍ରା, ଦୋକାନ ବଜାର ବନ୍ଦ।
I, Chandarapuram Ponnusamy Radhakrishnan, do swear in the name of God.
ପଞ୍ଚଦଶ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ସିପି ରାଧାକ୍ରିଷ୍ଣନ। ପଦ ଗୋପନୀୟତାର ଶପଥପାଠ କରାଇଲେ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ଯୋଗ ଦେଲେନି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପଛୁଆ ବର୍ଗର ନେତା ରାଧାକ୍ରିଷ୍ଣନ ଥିଲେ ମହାରାଷ୍ଟ୍ର ରାଜ୍ୟପାଳ। ରହିଛି ବହୁ ସାମ୍ବିଧାନିକ ଅଭିଜ୍ଞତା।
ତେଣୁ ତାକୁ ସେ କହିଲେ, ଠିକ୍ ଅଛି, 15,000 ଟଙ୍କା ତମେ ଦେଲେ ତମ କାମ ହେଇଯିବ।
2019ର ଓଏସ୍ ଟପ୍ପର ଏବେ ବଡ଼ ଲାଞ୍ଚୁଆ ଧରାପଡ଼ିଲେ। ସମ୍ବଲପୁର ଜିଲ୍ଲା ବାମରା ତହସିଲଦାର ଅଶ୍ୱିନୀ କୁମାର ପଣ୍ଡା ମ୍ୟୁଟେସନ ପାଇଁ ନେଉଥିଲେ 15,000, ଡ୍ରାଇଭର ସହିତ ଗିରଫ। ଲେବର କାର୍ଡ ପାଇଁ ଲାଞ୍ଚ ନେଇ ଧରାପଡ଼ିଲେ ନୟାଗଡ଼ର ଜିଲ୍ଲା ଶ୍ରମ ଅଧିକାରୀ। ସେପଟେ ଭୁବନେଶ୍ୱରର ପୂର୍ବତନ ବରିଷ୍ଠ ଜିଓଲୋଜିଷ୍ଟଙ୍କ ସମ୍ପତ୍ତି ଜବତ।
Our intelligence agencies, I'm sorry, have failed again. They should have warned the government. The safety of Indians stranded there is of utmost importance for us.
ନେପାଳରେ ପ୍ରଧାନମନ୍ତ୍ରୀ ସସ୍ପେଣ୍ଡ। ସର୍ବାଗ୍ରେ ପୂର୍ବତନ ପ୍ରଧାନ ବିଚାରପତି ସୁଶୀଳା କାର୍କୀଙ୍କ ନାଁ। ପୂର୍ବତନ ବିଦ୍ୟୁତ କର୍ତ୍ତୃପକ୍ଷ ମୁଖ୍ୟ କୁଲମାନ ଘିସିଂ ବି ଚର୍ଚ୍ଚାରେ। ଆର୍ମି ଚିଫ୍ଙ୍କ ବୈଠକ। ସେପଟେ ମୋଟ ମୃତ୍ୟୁ ସଂଖ୍ୟା 51, ଜଣେ ଭାରତୀୟ ସାମିଲ। ମୃତଦେହ ପରିବାରକୁ ହସ୍ତାନ୍ତର। ଆକାଶ ସଡ଼କ ପଥରେ ଆସୁଛନ୍ତି ଭାରତୀୟ। କୋହଳ ହେଉଛି କର୍ଫ୍ୟୁ।
ବାତ୍ୟା ହେଲେ ଅନୁମାନ ହେଉଛି ମୋର୍ ଦେନ୍ ୱାନ୍, ତା ମାନେ ସମ୍ଭାବନା ବର୍ତ୍ତମାନ ବଙ୍ଗୋପସାଗରରେ ବାତ୍ୟା ହେବାର ଅକ୍ଟୋବର ନଭେମ୍ବରରେ ବଢ଼ିବାରେ ଲାଗିଛି।
ଆଇଏମଡି ତରଫରୁ କିଛି ସାଇକ୍ଲୋନ ସୃଷ୍ଟି ହେବା ସମ୍ବନ୍ଧରେ ସୂଚନା ଦିଆଯାଇ ନାହିଁ।
ଏବଂ ଆସୁଛି ଅକ୍ଟୋବର, ପଶିଲାଣି ଛନକା। 3 ଦଶନ୍ଧିରେ କେବଳ ଅକ୍ଟୋବରରେ ମହାବାତ୍ୟା ସମେତ 6ଟି ବାତ୍ୟା ରାଜ୍ୟକୁ କରିଛି ଛାରଖାର। ଡିସେମ୍ବର ଯାଏଁ ଲା ନିନା ସକ୍ରିୟ। ବାତ୍ୟା ଲାଗି ସୃଷ୍ଟି ହୋଇପାରେ ଅନୁକୂଳ ସ୍ଥିତି। ସାମୁଦ୍ରିକ ତାପମାତ୍ରା 26.5 ଡିଗ୍ରୀରୁ ଅଧିକ ରହିଲେ ହେବ ଘନୀଭୂତ। ସେପଟେ ପୁଣି ବଙ୍ଗୋପସାଗରରେ ଲଘୁଚାପ, 9 ଜିଲ୍ଲାକୁ ସତର୍କତା।